ମଠ ନାମରେ ନାମିତ ହେଉ ଭୂ ସମ୍ପତ୍ତି ଅଧିକାର। ପ୍ରାଚୀନ ମଠଗୁଡ଼ିକର ବିଜେସ୍ଥଳୀ ନାମରେ ହେଉ ପଞ୍ଜୀକରଣ। ପ୍ରତିଶ୍ରୁତି ଦେଇ ଉପେକ୍ଷା କରୁଛନ୍ତି ସରକାର। ମହାପ୍ରଭୁଙ୍କ ସେବାରେ ପଡ଼ିପାରେ ପ୍ରଭାବ। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ଏନେଇ ପୁଣି ଥରେ ଦାବି ଉଠାଇଛନ୍ତି ପୁରୀର ବହୁ ପ୍ରାଚୀନ ମଠ କର୍ମକର୍ତ୍ତା। ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ସରକାର କେବଳ ପ୍ରତିଶ୍ରୁତି ପ୍ରଦାନ କରି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ପୂର୍ବ ସରକାରଙ୍କ ସମୟରେ ଶଙ୍କରାଚାର୍ଯ୍ୟ ମଠର 4 ଏକର ଜମି ବିନା ଷ୍ଟାମ୍ପ ଡ୍ୟୁଟିରେ ପ୍ରଦାନ କରାଯାଇଥିଲା। ତେଣୁ ଶ୍ରୀକ୍ଷେତ୍ରରେ ଥିବା ଅନ୍ୟ 48ଟି ମଠର ବିକାଶ ନେଇ ପ୍ରାୟ 20 ଏକର ଜମି ପ୍ରଦାନ ପାଇଁ ଦାବି ହୋଇଛି। ସରକାର ଶଙ୍କରାଚାର୍ଯ୍ୟ ମଠକୁ ବିକାଶ କ୍ଷେତ୍ରରେ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଉଥିବା ଶ୍ରୀମନ୍ଦିର ସହ ଜଡ଼ିତ ଅନ୍ୟ ମଠଗୁଡ଼ିକୁ ଉପେକ୍ଷା ନ କରିବାକୁ ନିବେଦନ କରାଯାଇଛି। ବିଜେସ୍ଥଳୀ ଉପରେ ମଠର ଅଧିକାର ନଥିବାରୁ ମଠାଧୀଶମାନେ ବିକାଶମୂଳକ କାର୍ଯ୍ୟ କରିପାରୁନଥିବା କହିଛନ୍ତି।
ଆମର ଡିମାଣ୍ଡ ହେଉଛି ଯେ ଶଙ୍କରାଚାର୍ଯ୍ୟ ମଠକୁ ପୂର୍ବ ସରକାରଙ୍କ ସମୟରେ ତାଙ୍କ ବିଜେସ୍ଥଳୀ 4 ଏକର ସମ୍ପତ୍ତି ଫେରାଇ ଦେଇଥିଲେ ବିନା ମୂଲ୍ୟରେ, ବିନା ଷ୍ଟାମ୍ପ ଡ୍ୟୁଟିରେ। କିନ୍ତୁ ଇଏ ଯେଉଁ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ରୁଲ୍ସ ବା ୟୁନିଫର୍ମ ପଲିସି ଅନୁସାରେ ମଠବାଡ଼ିମାନେ ଯାଉନାହାନ୍ତି। କାହିଁକିନା ମଠବାଡ଼ି 12 ବର୍ଷ, 20 ବର୍ଷ, 30 ବର୍ଷର ଦଖଲଦାର ନୁହନ୍ତି। ଏମାନେ 300, 500, 1000 ବର୍ଷର ଦଖଲଦାର। ଆଉ ଯେଉଁ 48ଟି ମଠ ରହିଲା, ଯେଉଁମାନେ କି ମଠ ଶ୍ରୀମନ୍ଦିର ଜଗନ୍ନାଥଙ୍କ ନାଁରେ ରହିଛି, ପରିଚାଳନା କମିଟି ନାଁରେ ହେଇଯାଇଛି, ତେଣୁ ସବୁଗୁଡ଼ିକ ମଠ ମିଶିଲେ ମଧ୍ୟ 20 ଏକର ହେବନି। ତେଣୁ ଗୋଟିଏ ମଠକୁ ଯଦି 40 ଏକର, 4 ଏକର ଦିଆହେଇପାରୁଛି, ସବୁ ମଠକୁ ଯଦି 20 ଏକର ଭିତରେ ଦିଆଯାଇପାରିଲା, ସରକାରଙ୍କର ଏଇଟା ଗୋଟେ ନିଶ୍ଚିତ ଭାବରେ କ୍ରେଡ଼ିଟ୍ ହୁଅନ୍ତା।
ମଠର ମୂଳ ଆଧାର ହେଉଛି ତାର ବିଜେସ୍ଥଳୀ। ସେ ବିଜେସ୍ଥଳୀଟି ବର୍ତ୍ତମାନ ତାଙ୍କ ନାଁରେ ନାହିଁ। ସରକାରଙ୍କ ପାଖରେ ପୁରୀର ପାରମ୍ପରିକ ମଠାଧୀଶ ମାନେ ବାରମ୍ବାର ଅନୁରୋଧ ଏବଂ ଅବଗତି କରିବା ପରେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯେଉଁ ଗୁଡ଼ିକ ମଠ ପୁରୀରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଜଡ଼ିତ, ସେ ମଠ ଗୁଡ଼ିକୁ ଯଦି ଏଭଳି ଅବହେଳା କରାଯାଏ, ଏହା ନିହାତି ଦୁଃଖର ବିଷୟ, ପରିତାପର ବିଷୟ। ଆଗାମୀ ଦିନରେ ମୋତେ ଲାଗୁଛି ମଠ ଗୁଡ଼ିକର ଯେଉଁ ପ୍ରକାର ସେବା ଅଛି ଶ୍ରୀମନ୍ଦିର ମହାପ୍ରଭୁଙ୍କ ସହିତ, ତା ବୋଧେ ବ୍ୟାଘାତ ସୃଷ୍ଟି ହେଇପାରେ।
ଶ୍ରୀ ଜଗନ୍ନାଥ ସଂସ୍କୃତି, ଧାର୍ମିକ ମହତ୍ତ୍ୱ ଓ ସନାତନ ସମାଜ ପ୍ରତି ଶ୍ରୀକ୍ଷେତ୍ରର ପ୍ରାଚୀନ ମଠଗୁଡ଼ିକର ଅବଦାନ ରହିଛି। ତେଣୁ ଭୂସମ୍ପତ୍ତି ସମସ୍ୟା ଦୂର ନହେଲେ ଆଗାମୀ ଦିନରେ ଶ୍ରୀମନ୍ଦିରରେ ବିଭିନ୍ନ ନୀତି ଉପରେ ଏହାର ପ୍ରଭାବ ପଡ଼ିବା ନେଇ ଆଶଙ୍କା ରହିଛି। ଏହା ଦୁଃଖ ଓ ପରିତାପର ବିଷୟ ବୋଲି କହିଛନ୍ତି ବୁଦ୍ଧିଜୀବୀ। ସରକାରଙ୍କ ଅଣଦେଖା ନୀତି ବିରୋଧରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଦାବି ପୂରଣ ନହେଲେ ସେପ୍ଟେମ୍ବର 4 ଜନ୍ମାଷ୍ଟମୀ ଦିନ ମଠ ମହନ୍ତମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନେଇ ପଦକ୍ଷେପ ନିଆଯାଉଛି, ଏହା ଉପରେ କାର୍ଯ୍ୟ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଯେମିତି 17 ଗୋଟି ମଠ ଆମ ମନ୍ଦିର ଚତୁଃପାର୍ଶ୍ୱରେ ଭାଙ୍ଗି ଯାଇଛି, ତାକୁ ବର୍ତ୍ତମାନ ଭଗ୍ନ କରିକି ରଖିଦିଆଯାଇଛି। ତାହାର ବର୍ତ୍ତମାନ କୌଣସି ବିଜେସ୍ଥଳୀ ଆମ ନାଁରେ ପଟ୍ଟା ନାହିଁ କି ରେକର୍ଡ ନାହିଁ। ବର୍ତ୍ତମାନ ଆମେ କରିବୁ କ'ଣ? ସେଥିପାଇଁ ସେଇଟା ଆମ ନାଁରେ ରେକର୍ଡ ହେବା ଦରକାର। ଯେଉଁ ମଠ ଗୁଡ଼ାକ ଭାଙ୍ଗି ଦିଆଯାଇଛି ଏବଂ 46 ଗୋଟି ମଠ ଯେଉଁ ପୁରୀ ସହରରେ ଅଛି, ଯେଉଁ ପୁରାତନ ମଠ, ସେ ମଠ ଗୁଡ଼ିକର ପୁରାତନ ଐତିହ୍ୟକୁ ପୁଣି ସଂରକ୍ଷିତ କରାଯାଇ ତାକୁ ସୁରକ୍ଷିତ କରାଯାଉ।
ବିଗତ କିଛି ଦିନ ତଳେ ଆମର ସବୁ ମଠର ସବୁ ସମ୍ମାନନୀୟ ସବୁ ମଠାଧୀଶ ଅଛନ୍ତି, ସେମାନେ କିଛିଟା ପଏଣ୍ଟସ୍ ଉଠାଇଥିଲେ, ଯେମିତି ଜମି ଜମାକୁ ନେଇକି ଯେଉଁ ଇସ୍ୟୁ ରହୁଛି, ତାଙ୍କର କେମିତି ବିଜୟ ସ୍ଥଳକୁ କେମିତି ଉନ୍ନତି କରାଯିବ, ଏହାକୁ ନେଇକି ଆମେ ଗୋଟେ ମିଟିଂ ଡାକିଛୁ। ଏବଂ ଯେଉଁ ସବୁ ଜାଗା ଆମର ମଠକୁ ଦେବାର ଥିଲା, କିଛି କିଛି ଜାଗାରେ ଲିଗାଲ ପ୍ରୋସେସ୍ରେ ସେ ସବୁ ଜମି ଅଛି ଏବଂ ଖୁବ୍ ଶୀଘ୍ର ତାକୁ ଆମେ ସବୁ ପ୍ରକାର ଲିଗାଲ ପ୍ରୋସେସ୍କୁ କମ୍ପ୍ଲାଏ କରିକି କାର୍ଯ୍ୟ ଆରମ୍ଭ କରିବୁ ବୋଲି ଆମର ତ ପ୍ରତିଶ୍ରୁତି ଅଛି।
ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ ପକ୍ଷରୁ ମଠଗୁଡ଼ିକର ଦୁରାବସ୍ଥା, ମଠ ମନ୍ଦିର ପ୍ରତି ସରକାରଙ୍କ ଅଣଦେଖା ଆଦି ଗମ୍ଭୀର ସମସ୍ୟା ହୋଇଥିବାରୁ ଏହାର ତୁରନ୍ତ ସମାଧାନ କରିବାକୁ ଉଠିଛି ଦାବି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।